କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ସଂକ୍ରମଣର ମାତ୍ରା ଧୀରେ ଧୀରେ ପୁଣି ବଢ଼ିବାରେ ଲାଗିଛି, ଦ୍ୱିତୀୟ ଲହର ସରିଛି, ପୁଣି ତୃତୀୟ ଲହରର ଚର୍ଚ୍ଚା ହେଉଛି। ତେଣୁ ଟୀକା ନେବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ପ୍ରଥମରୁ ଆଗ୍ରହ ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ଲୋକମାନେ ଆଗ୍ରହ ସହକାରେ ଆସୁଛନ୍ତି ଟୀକା ନେବା ପାଇଁ। ବଡ଼ ବଡ଼ ଯେଉଁ ଟୀକା ଗ୍ରହଣ କେନ୍ଦ୍ର ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ଯେଉଁ ଅର୍ବାନ୍ ଏରିଆ ରହିଛି, ସେ ଏରିଆରେ ବର୍ତ୍ତମାନ ଟୀକାକରଣ ବହୁତ ଦ୍ରୁତ ଗତିରେ ଚାଲିଛି, ଯାହା ହେଲ୍ଥ ଡିପାର୍ଟମେଣ୍ଟର ବା ସେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା। ତେବେ ବର୍ତ୍ତମାନ ଆମେ ଜିଲ୍ଲାର ଯେ କୋଭିଡର ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେଉଁ ସଂକ୍ରମଣ ବଢ଼ୁଛି, ଟୀକାକରଣ ଦେଖାଯାଉଛି ଆଗରୁ ଯେଉଁ ଆଗ୍ରହ ନଥିଲା, ଲୋକମାନେ ବର୍ତ୍ତମାନ ଭିଡ଼ ଲଗାଉଛନ୍ତି ବିଭିନ୍ନ ଯେଉଁ ଟୀକାକରଣ କେନ୍ଦ୍ର ରହିଛି।
ହଁ, ବର୍ତ୍ତମାନ ଯେତେବେଳେ ଆମେ ଜାନୁଆରୀ ମାସରୁ ଆରମ୍ଭ କଲୁ, ଲୋକମାନଙ୍କ ଭିତରେ ତ ଆଗ୍ରହ ନଥିଲା। ଆମେ ଦେଖୁଥିଲୁ, ଡରୁଥିଲେ କାଳେ ଟୀକା ନେଲା ପରେ କ'ଣ ହେବ। କିନ୍ତୁ ଯେତେବେଳେ 4-3 ମାସ ଭିତରେ ଆମର ପ୍ରାୟ କୋଟିଏ 70-80 ଲକ୍ଷ ଓଡ଼ିଶା ଟୀକା ନେଇଗଲେଣି, ଆମ ଜିଲ୍ଲାର 1,80,000 ଲୋକ ନେଇଗଲେଣି ଏବଂ କୋଭିଡ଼ର ଯେଉଁ ସଂକ୍ରମଣ ବଢ଼ିଯାଇଛି, ତେଣୁ ଲୋକ ବର୍ତ୍ତମାନ କିଛି ନ ମାନିକି କହୁଛନ୍ତି ଆମକୁ ଟୀକା ଦିଅ। ଯେଉଁ ସମୟରେ ଆମ ଟୀକାର ବି ଟିକେ ସାମାନ୍ୟ ଅଭାବ ରହିଛି, ଯେଉଁଥିରେ କି ଆମେ ସମସ୍ତଙ୍କୁ ଆଡ୍ରେସ୍ କରିପାରୁନୁ। ତେଣୁ ଯାହାହେଲେ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଆମେ 1,80,000 ଲୋକଙ୍କୁ ଫାଷ୍ଟ ଡୋଜ୍ ଟୀକା ଦେଇସାରିଲୁଣୁ।
ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେଉଁ ଟୀକା ନେବା ପାଇଁ ଅନେକ ଲୋକ ଧାଡ଼ି ଲଗାଉଛନ୍ତି, ସେମାନେ ଟୀକା ପାଇପାରୁନାହାନ୍ତି। କ'ଣ ସମସ୍ୟା ରହୁଛି ସାର୍?
ନାଇଁ, ସେଠି ଯେହେତୁ ଆମେ ସର୍ଟ ସପ୍ଲାଏ ଟିକେ ରହିଛି, ସ୍ଲଟ୍ ଆମେ କରିଦେଇଛୁ। ମାନେ ଏଇ ଜାଗାରେ ଆମେ 400ରୁ 500 ସ୍ଲଟ୍ ରଖିଛୁ, ତେଣୁ ସେତିକି ଆମେ ଦେଇପାରିବା ଯେତେ। ତେଣୁ ଆମେ ଅନଲିମିଟେଡ଼, ଆମେ ପ୍ରତିଦିନ ଆମ ପାଖକୁ ଭ୍ୟାକ୍ସିନ୍ ଆସୁଛି ଏବଂ ପ୍ରତିଦିନ ଆମେ ତାକୁ ସେତିକି ସାରିକି ଯାଉଛୁ। ତେଣୁ ଅନଲିମିଟେଡ଼ ଆମେ ଦେଇପାରିବାନି ଏବଂ ପ୍ରତିଦିନ ଆକୁ ଚାଲୁ ବି ରଖିବାକୁ ପଡ଼ିବ। ତେଣୁ ଆ ଦ୍ୱାରା ପ୍ରଥମ ଫାଷ୍ଟ ପ୍ରିଫରେନ୍ସ ଆମେ ବରିଷ୍ଠ ନାଗରିକ ସେକେଣ୍ଡ ଡୋଜ୍ ଯେଉଁମାନେ ନେଉଛନ୍ତି ତାଙ୍କୁ ଆମେ ଦେଉଛୁ। ତେଣୁ ସମସ୍ତଙ୍କୁ ଦିଆଯାଉଛି। ତେଣୁ 18ରୁ 45 ବର୍ଷ ଲୋକ ପଳେଇ ଆସୁଛନ୍ତି, ତେଣୁ ତାଙ୍କ ପାଇଁ ବି ବ୍ୟବସ୍ଥାପନ ତ ହେଇନି। ତେଣୁ
18ରୁ ସାର୍ 45 ବର୍ଷ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଲା?
ସେଇଟା ହେଇନି, ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ ନିର୍ଦ୍ଦେଶ। ତାଙ୍କ ଲାଗି ଯେଉଁ ଟୀକା ଆସିଗଲେ ପୁଣି ଆମେ ସେମାନଙ୍କୁ ବି ଦେବୁ, ପଞ୍ଜୀକରଣ ଯେଉଁମାନେ କରିଥିବେ ତାଙ୍କୁ ଦିଆହେବ।
ଧନ୍ୟବାଦ ସାର୍। ଯେହେତୁ
ସମସ୍ତଙ୍କୁ ଆମେ ଟୀକା ଦେବୁ, କିଛି ବ୍ୟସ୍ତ ହେବାର ନାହିଁ। ଟୀକା ଗୋଟେ ଲାଇଫ୍ ସେଭିଂ ନୁହେଁ, ଏଇଟା ଗୋଟେ ପ୍ରୋଟେକ୍ସନ୍ ଓନ୍ଲି। ତେଣୁ ସମସ୍ତଙ୍କୁ ଆମେ ଟୀକା ଦେବୁ ଲୋକ।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍। ଯେହେତୁ ଟୀକାକରଣ କେନ୍ଦ୍ରରେ ଆମେ ଅଛୁ, ଯେହେତୁ ଟୀକାକରଣ ଚାଲିଛି ଏ ଜାଗାରେ ବର୍ତ୍ତମାନ, ତେଣୁ ଯେ ଟୀକାକରଣ କିଭଳି ଭାବେ ଚାଲିଛି, ଦ୍ରୁତ ଗତିରେ ଚାଲିଛି। କିଛି ବରିଷ୍ଠ ନାଗରିକମାନେ ମଧ୍ୟ ଟୀକା ନେବାକୁ ଆସିଛନ୍ତି, ସାମ୍ବାଦିକମାନେ ମଧ୍ୟ ଟୀକା ନେବାରେ ଟୀକା ଗ୍ରହଣ କେନ୍ଦ୍ରରେ ବା ଅଂଶଗ୍ରହଣ କରୁଛନ୍ତି ଟୀକା ନେବା ପାଇଁ। ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଅନେକ ସାମ୍ବାଦିକମାନେ ମଧ୍ୟ ଅଛନ୍ତି ଟୀକା ଗ୍ରହଣ କେନ୍ଦ୍ରରେ ଟୀକା ନେବା ପାଇଁ କିଛି ଲୋକ ଅପେକ୍ଷାରତ ଅଛନ୍ତି। ତେଣୁ ସେମାନଙ୍କ ମଧ୍ୟ କିଛି ସାମାନ୍ୟ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରି। ଆପଣ ଆସିଥିଲେ ମୋ ସେ ଟୀକା ନେବା ପାଇଁ, କ'ଣ ଏତେ ଆଗ୍ରହ ସହକାରେ ଆପଣ ଟୀକା ନେବାକୁ ଆସିଛନ୍ତି କାହିଁ?
ଆମେ ଜର୍ଣ୍ଣାଲିଷ୍ଟ ଟୀକା ନେବା ପାଇଁ ଆସିଛୁ। ଆଉ କ'ଣ ଅଛି ଆଗ୍ରହ ସହକାରେ? କ'ଣ କୋଭିଡ଼ଟା ଯେଉଁ ଜିନିଷଟା ହେଉଛି ଯେ ଗୋଟେ ହେଉଛି ପ୍ରିଭେଣ୍ଟିଭ ଜିନିଷ ନେଲେ ଆମର ଯେ କି ଆମର ମାନେ ପ୍ରତିଷେଧକ ଶକ୍ତିଟା ଅଧିକ ବୃଦ୍ଧି ଘଟିବ ଏବଂ ଆମେ ଯାହାଫଳରେ କି ଯେ ନ୍ୟୁଜ୍ ବା ସଂଗ୍ରହ କରିକିରି ଆମେ ଇଏ ସମାଜର ବିକାଶ କରିବା ସହିତ ସରକାରଙ୍କର ଅଭିବୃଦ୍ଧି ଆମେ ଘଟାଇ ପାରିବୁ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଟୀକା ନେବା ପାଇଁ ଗୋଟେ ଆଗ୍ରହ ସମସ୍ତଙ୍କର, ବରିଷ୍ଠ ନାଗରିକଙ୍କର କହିବା, ସାମ୍ବାଦିକମାନଙ୍କର କହିବା, ଆପଣ ଟୀକା ନେବାକୁ ଆସିଥିଲେ, ଆଉ ତେବେ ଟୀକା ନେବା ପାଇଁ ଯେଉଁ ଆଗ୍ରହ ଦେଖିବାକୁ ମିଳୁଛି, କ'ଣ ପାଇଁ ଏତେ ଆଗ୍ରହ ଦେଖିବାକୁ ମିଳୁଛି?
ଆଜ୍ଞା, ଆଗ୍ରହ ତ ଏଥିପାଇଁ ରହିବ, କାହିଁକିନା ପ୍ରଥମେ ଆମେ ସାମ୍ବାଦିକକୁ କୁହାଯାଏ ତୃତୀୟ ଚତୁର୍ଥ ସ୍ତମ୍ଭ। ତେଣୁକରି ସାମ୍ବାଦିକମାନଙ୍କୁ ସେଥିପାଇଁ ପ୍ରାୟୋରିଟି ଦିଆଯାଉଛି ଏବଂ ସମସ୍ତଙ୍କୁ ଆଜି ଭ୍ୟାକ୍ସିନେସନ୍ କରାଗଲା, କାହିଁକିନା ସେମାନେ ଦୁନିଆ ଜାଗାରୁ ନ୍ୟୁଜ୍ କଲେକ୍ସନ୍ କରୁଛନ୍ତି, ତ ସବୁ ଜାଗାରୁ ନ୍ୟୁଜ୍।
ନିଶ୍ଚିତ ଭାବରେ କହିବା, ଯେହେତୁ ସାମ୍ବାଦିକମାନଙ୍କ ଟୀକାକରଣ ଚାଲିଛି, ଏହି କେନ୍ଦ୍ରରେ 200ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ, ସାଧାରଣ ଲୋକ ମଧ୍ୟ ଟୀକା ଗ୍ରହଣରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଅବ୍ୟାହତ ରହିଛି ଏବଂ ଅବ୍ୟାହତ ମଧ୍ୟ ରହିବ।